ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +3 ପିଲାମାନଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଯେଉଁ କଲେଜ ଗୁଡ଼ିକ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ରହିଛି, ଗତକାଲି ଉତ୍କଳ ୟୁନିଭର୍ସିଟି +3 ଥାର୍ଡ଼ ସେମିଷ୍ଟାରର ଡେଟ୍ ରିଲିଜ୍ କରିଦେଇଛି। କେଉଁ ଡେଟ୍ରେ ଆପଣଙ୍କର କେଉଁ ଏକ୍ଜାମ୍ ହେବ ଓ କେବେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ, କେବେ ଆପଣଙ୍କର ଏକ୍ଜାମ୍ ସରିବ ଓ ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ ହେବ କି ଅନଲାଇନ୍ ମୋଡ଼୍ରେ ହେବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସେମାନେ ବି ଅପଡ଼େଟ୍ଟି କ'ଣ ରହିଛି ଜାଣିପାରନ୍ତୁ। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ଆଗେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଆସନ୍ତୁ ଆମେ ଦେଖିବା, ଯେଉଁ ଟାଇମ୍ ଟେବୁଲଟି ଆସିଛି ଉତ୍କଳ ୟୁନିଭର୍ସିଟି ତରଫରୁ ଥାର୍ଡ଼ ସେମିଷ୍ଟାର ପାଇଁ, ସେ ଟାଇମ୍ ଟେବୁଲରେ କ'ଣ ରହିଛି ଓ କେଉଁ ଦିନ ଏକ୍ଜାମ୍ ହେବ, ଆସନ୍ତୁ ଆମେ ଜାଣିବା। ଏଇ ଯେଉଁ ଟାଇମ୍ ଟେବୁଲଟି ଆସିଛି, ଏଇ ଯେଉଁ ନୋଟିସଟି ଆସିଛି, ଆପଣଙ୍କର 8/4/2021ରେ ଆସିଛି। ପ୍ରଥମେ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ପ୍ରାକ୍ଟିକାଲ ଏକ୍ଜାମ୍ ଆପଣଙ୍କର 20/4/2021ରୁ 26/4/2021 ଭିତରେ ସମସ୍ତ ପ୍ରାକ୍ଟିକାଲ ଏକ୍ଜାମ୍ ଆପଣଙ୍କର ସମାପ୍ତ ହୋଇଯିବ। ପ୍ରାକ୍ଟିକାଲ ଏକ୍ଜାମ୍ ସରିଲା ପରେ ଆପଣଙ୍କର ଥିଓରି ଏକ୍ଜାମ୍ 27/4/2021ରୁ ଆପଣଙ୍କର 7/5/2021, 7/5/2021 ଭିତରେ ଆପଣଙ୍କର ସମସ୍ତ ଥିଓରି ଏକ୍ଜାମ୍ ସମାପ୍ତ ହୋଇଯିବ। ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏ ପିଡିଏଫ୍ର ଲିଙ୍କ୍ ଦେଇଦେଉଛି, ଆପଣ ଡାଉନଲୋଡ଼୍ କରି ଦେଖିନେବେ ଯେ ଆପଣଙ୍କର ଏକ୍ଜାମ୍ କେଉଁ ଡେଟ୍ରେ ଅଛି। କାରଣ ପାସ୍ ପିଲାଙ୍କର, ଅନର୍ସ ପିଲାଙ୍କର ଅଲଗା ଅଲଗା ଡେଟ୍ରେ ଏକ୍ଜାମ୍ ହେଉଛି। ସେଥିପାଇଁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପିଡିଏଫ୍ର ଲିଙ୍କ୍ ଦେଇଦେଉଛି, ଆପଣ ଡାଉନଲୋଡ଼୍ କରି ଦେଖିନେବେ ଯେ ଆପଣଙ୍କର ଏକ୍ଜାମ୍ କେଉଁ ଡେଟ୍ରେ ଅଛି। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।